ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶ ଅଧ୍ୟାୟ, 15म ଅଧ୍ୟାୟ, ଶ୍ଲୋକ ସଂଖ୍ୟା 4। ଶ୍ରୀ ଭଗବାନୁବାଚ ତତଃ ପଦಂ ତତ୍ ପରିମାର୍ଗିତବ୍ୟಂ ୟସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟं ପୁରୁଷं ପ୍ରପଦ୍ୟେ ୟତଃ ପ୍ରବୃତ୍ତିଃ ପ୍ରସୃତା ପୁରାଣୀ। ପ୍ରଥମେ ଶ୍ଲୋକର ଅର୍ଥ ବୁଝିବା। ତତଃ ପଦಂ ତତ୍ ପରିମାର୍ଗିତବ୍ୟମ୍, ତାପରେ ସେଇ ପରମ ପଦ ପରମାତ୍ମାଙ୍କର ପରିମାର୍ଗିତବ୍ୟମ୍ ଖୋଜ କରିବା ଦରକାର, ଯାହାକୁ ପ୍ରାପ୍ତ କଲା ପରେ ସେଇ ମନୁଷ୍ୟ ଫିର ଲୌଟ କର ଏ ସଂସାରକୁ ଆସେ ନାହିଁ। ନ ନିବର୍ତ୍ତନ୍ତି ଭୂୟ, ସେ ପରମ ପଦକୁ ପ୍ରାପ୍ତ କଲା ପରେ ଏ ସଂସାରକୁ ଲୌଟକି ଆସେ ନାହିଁ। ତମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ, ଏବଂ ଯାହାଠାରୁ ଅନାଦି କାଳରୁ ଚାଲି ଆସିଥିବା ସୃଷ୍ଟି ପ୍ରବୃତ୍ତି ପ୍ରସୃତା ବିସ୍ତାରକୁ ପ୍ରାପ୍ତ ହେଇଛି, ସେଇ ଆଦି ପୁରୁଷ ପରମାତ୍ମାଙ୍କର ହିଁ ଶରଣରେ ଅଛି। ପ୍ରପଦ୍ୟେ, ପ୍ରପଦ୍ୟେ ମାନେ ଶରଣାଗତି, ଶରଣରେ ଅଛି। ଏକୁ ଆମେ ଭଲ ଭାବରେ ବୁଝିବା। ତତଃ ଏଠି ହେଉଛି ପଶ୍ଚାତ। ଭଗବାନ ପୂର୍ବ ଶ୍ଲୋକରେ କହିଥିଲେ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ସଂସାର ଠାରୁ ସମ୍ବନ୍ଧ ଆମେ ବିଚ୍ଛେଦ କରି ପରମାତ୍ମାଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମ ଆସକ୍ତି ମମତା ଆଦି ତ୍ୟାଗ ତ କରିବାକୁ ହେବ। ତ୍ୟାଗ ସଂସାର ସାଙ୍ଗରେ ଆମେ ମମତା ତ୍ୟାଗ କଲା ପରେ କ'ଣ କରିବା? ବୋଲା ପଦମ, ପଦମ ମତଲବ ବୈଷ୍ଣବମ, ସେ ବୈଷ୍ଣବ ପଦ। ପରିମାର୍ଗିତବ୍ୟମ, ପରିମାର୍ଗିତବ୍ୟମ ଅର୍ଥ ପରିମାର୍ଗଣମ ଅନ୍ୱେଷଣମ ଜ୍ଞାତବ୍ୟମ ଇତି ଅର୍ଥ। ପରିମାର୍ଗିତବ୍ୟମ ଅର୍ଥ ହେବ ସେଇ ପଦକୁ, ଯେଉଁ ବୈଷ୍ଣବମ, ବୈଷ୍ଣବ ପଦକୁ ଖୋଜିବା ଦରକାର। ଯେତେବେଳେ ସଂସାର ସାଙ୍ଗରେ ଆମର ସମ୍ବନ୍ଧ ଆସକ୍ତି ସମାପ୍ତ ହେଲା, ତାପରେ ମୋର ସମ୍ବନ୍ଧ କାହା ସାଙ୍ଗରେ ଅଛି ଖୋଜ କରିବା ଆରମ୍ଭ କରିବ। କଥମ ପରିମାର୍ଗିତବ୍ୟମ ଇତି ଆହ, ମୁଁ ତ ପରମାତ୍ମାଙ୍କର ଅଂଶ, ସେ ମୋରି ଅଂଶ, ସେ କେଉଁଠି ମିଳିବେ ଏପରି ଭାବ ହେବା ଦରକାର। ପରିମାର୍ଗିତବ୍ୟମ ଅର୍ଥ ଖୋଜ କରିବା ଦରକାର ସେ ପରମ ପଦକୁ, ସେ ବୈଷ୍ଣବ ପଦକୁ। ତାପରେ ହେଲା ତମ୍ ଏବ ଚ ଆଦ୍ୟମ ପୁରୁଷಂ ପ୍ରପଦ୍ୟେ। ଏ ଯେଉଁ ଶବ୍ଦ, ଏ ପଦ ଶବ୍ଦ କୁହାଗଲା, ଯେଉଁ ଆଦି ପୁରୁଷର ମୁଁ ଶରଣରେ ଅଛି, ପ୍ରପଦ୍ୟେ, ଭଗବାନଙ୍କ ଶରଣାଗତ ହେଲେ ହେଇ ଆମେ ଖୋଜିବା ଦରକାର, ଖୋଜ କରିବା ଦରକାର। ଯେତେବେଳେ ଭଗବାନଙ୍କ ଶରଣାଗତ ହେଇକି, ଶରଣାଗତ ନହେଲେ ଆମେ ଖୋଜିବା ଆରମ୍ଭ କଲେ ଆମେ ଭଟକି ଯିବା। ଆମେ ଶରଣାଗତି ଏଠି କ'ଣ ଭଗବାନ କ'ଣ କହିଦେଉଛନ୍ତି? ପ୍ରପଦ୍ୟେ ଆଦୌ ଭବମ୍, ପ୍ରପଦ୍ୟେ ଅର୍ଥ ହେବ ଇତି ଏବ ପରିମାର୍ଗିତବ୍ୟମ ତତ୍ ଶରଣତୟା ଇତି ଅର୍ଥ। ବହୁତ ଧ୍ୟାନ ଦେବା, ଯେପରି ଭଗବାନଙ୍କ ଶରଣାଗତ ହେଇକି ଆମେ ଖୋଜିବା। ଅର୍ଜୁନଙ୍କୁ ଆଜି ଏ ଗୀତା ଜ୍ଞାନ ପ୍ରାପ୍ତ ହେଲା, ତାର ମୂଳ କାରଣ କ'ଣ? ତା ମୂଳ କାରଣ ହେଉଛି ଅର୍ଜୁନ ଶରଣାଗତି ଗଲା। ଅର୍ଜୁନ ଭଗବାନଙ୍କ ଶରଣରେ ଗଲା, ଭଗବାନଙ୍କୁ ବରଣ କଲା। ଶରଣାଗତିରେ ଶରଣାଗତି ଯିବା ପାଇଁ 6ଟି ତାର ଲକ୍ଷଣ ଅଛି। ଅନୁକୂଲସ୍ୟ ସଂକଳ୍ପ ପ୍ରତିକୂଲସ୍ୟ ବର୍ଜନମ ରକ୍ଷିଷ୍ୟତିତି ବିଶ୍ୱାସ ଗୋପ୍ତୃତ୍ୱ ବର୍ଣ୍ଣମ ତଥା ଆତ୍ମନିପେକ୍ଷ କାପିବ୍ୟମ ଷଡ଼ବିଦ୍ୟା ଶରଣାଗତି। ଏମିତି ଶରଣାଗତିର 6 ଲକ୍ଷଣ କ'ଣ ଅଛି? ଭକ୍ତି ଅନୁକୂଳ ସଂକଳ୍ପ କରିବା ଦରକାର। ପ୍ରଥମ କଥା, ଆମ ଭିତରେ ଯେମିତି ବିପରୀତ ଭାବନା ନ ଆସୁ, ହଁ, ମାନେ ଭକ୍ତି ଯାହା ବି ହେବ ଭକ୍ତି ଅନୁକୂଳ ହେବ। ସେକେଣ୍ଡ କ'ଣ କହିଲା? ପ୍ରତିକୂଳସ୍ୟ ବର୍ଜନମ, ମାନେ ଭକ୍ତି ପାଇଁ ଯେଉଁ କଥା ମାନେ ପ୍ରତିକୂଳ ତାକୁ ଆମେ ତ୍ୟାଗ କରିବା, ଦ୍ୱିତୀୟ କଥା ହେଇଗଲା। ଥାର୍ଡ଼ କଥା କ'ଣ ହେଇଗଲା? ବୋଲେ ରକ୍ଷସୀ ଇତି ବିଶ୍ୱାସ, ପ୍ରତ୍ୟେକ ସମୟରେ ଭଗବାନ ମୋର ରକ୍ଷା କରୁଛନ୍ତି, ଏପରି ଆମର ଗୋଟେ ଦୃଢ଼ ବିଶ୍ୱାସ ହେବା ଦରକାର। ଆଜି ମୋର ନିଶ୍ୱାସ ଚାଲିଛି, ଫେର ମୋର ନିଶ୍ୱାସ ମୁଁ ନେଇପାରୁଛି, ଇଏ ଭଗବାନ ହିଁ ମୋର ରକ୍ଷା କରିଛନ୍ତି, ଏପରି ବିଶ୍ୱାସ ହେବା ଦରକାର। ଫୋର୍ଥରେ କ'ଣ? ଭଗବାନଙ୍କ ପ୍ରତ୍ୟେକ ସମୟ ମୋ ଉପରେ କୃପା କରୁଛନ୍ତି, ତାଙ୍କୁ ଗୋଟେ ଆଭାର ବ୍ୟକ୍ତ କର, କମ୍ ସେ କମ୍ thanks ଦେଇଦିଅ, ଭାଇ ଭଗବାନଙ୍କ କୃପାରୁ ଯେ ମୋର ଇଏ ଯାହା ବି କିଛି ପ୍ରତ୍ୟେକ ସମୟ ମୋ ଉପରେ ତାଙ୍କରି କୃପା ଅଛି। ନ ତାଙ୍କ କୃପା ନଥିଲେ ମୁଁ ଆଜି ଚାଲିପାରିନଥାନ୍ତି, ମୁଁ ଆଜି କିଛି କହିପାରୁନଥାନ୍ତି, ମୁଁ ଆଜି ବସିପାରୁନଥାନ୍ତି, ଶୁଣିପାରୁନଥାନ୍ତି। ସେସବୁ ଭଗବାନଙ୍କର କୃପା। ପାଞ୍ଚମ ହେଲା, ଯାହା ବି କିଛି ମିଳିଛି, ଯାହା କିଛି ଅଛି, ଇଏ ସବୁ ଭଗବାନ ଦେଇଛନ୍ତି। ସବୁକିଛି ଭଗବାନଙ୍କର। ମୁଁ ତ ନଙ୍ଗଳା ହେଇକି ଜନ୍ମ ହେଇଥିଲି ନା, ମୋ ପାଖରେ କିଛି ବି ନଥିଲା, କିଛି ନଜର ମୋ ପାଖରେ ଯାହା ବି କିଛି ଅଛି ସେ ଭଗବାନଙ୍କର ଅଛି, ଏପରି ଭାବିବା ଦରକାର। ତ ଛଟା ହେଲା, ଶରଣାଗତିରେ ଆମେ ଅଭିମାନକୁ ବି ତ୍ୟାଗ କରିବା। ହଁ, ମୁଁ ତ ଭଗବାନଙ୍କ ଶରଣରେ ଆସିଛି, ଇଏ ସବୁଠାରୁ ଇଏ ମହତ୍ତ୍ୱପୂର୍ଣ୍ଣ କଥା। ଏହି ପ୍ରକାର ଇଏ ଛଅଟି ଶରଣାଗତି ହୋଇ ଖୋଜିବା ଦରକାର। ଏଠି ଭଗବାନ କହୁଛନ୍ତି କେମିତି ଖୋଜ କରିବ ବୋଲେ ଏପରି ଶରଣାଗତି ହେଇକି ଆମେ ଖୋଜିବା। ସେଇ ପୁରୁଷ କିଏ? କହ ଅସୌ ପୁରୁଷ ଇତି ଉଚ୍ୟତେ। ସେ ପୁରୁଷ କିଏ ବୋଲା ୟତୋ ୟସ୍ମାତ୍ ପୁରୁଷାତ୍ ସଂସାର ମାୟା ବୃକ୍ଷ ପ୍ରବୃତ୍ତି ପ୍ରସୃତା ବୋଲା ନିଃସୃତା ଇନ୍ଦ୍ରଜାଲିକାଦ ଇବ ମାୟା ପୁରାଣୀ। ପୁରାଣୀ ମାନେ ଚିରନ୍ତନୀ। ଏକୁ ଟିକେ ବୁଝିବା। ଭଗବାନ କହୁଛନ୍ତି ସେ ପୁରୁଷ କେମିତିକା ବୋଲା ସେ ପୁରୁଷ ହେଲା ବାଜିଗର। ବାଜିଗର ମାନେ ଯାଦୁଗର। ଯେମିତି ଯାଦୁଗର ଅନେକ ଅନେକ ଜିନିଷ ବାହାର କରିକି ଦେଖେଇ ଦେଉଛି, ଫଟାଫଟ ବାହାର କରିକି ଦେଖେଇଦେବ, ସେହିପରି ଇଏ ଭଗବାନ କେମିତି ସେ ମାୟା ରଚିତ ସଂସାର ବୃକ୍ଷ ସନାତନ ଯେଉଁ ପ୍ରବୃତ୍ତି ତାର ଯେଉଁ ବିସ୍ତାରକୁ ସେ ପ୍ରାପ୍ତ ହେଇ ସେ ପ୍ରକଟ ଅଛନ୍ତି। ସନାତନ ପୁରାଣୀ, ତାପରେ ପ୍ରବୃତ୍ତି ଆଉ ପ୍ରସୃତା। ପ୍ରସୃତା ମତଲବ ବିସ୍ତାରକୁ, ଏପରି ପ୍ରବୃତ୍ତି ମତଲବ ସୃଷ୍ଟି। ଇଏ ପୁରା ଯେଉଁ ସୃଷ୍ଟି ହେଇଛି, ସୃଷ୍ଟିର ମାନେ ବିସ୍ତାର ହେଇଛି। ଆଉ ଇଏ ଯେଉଁ ସୃଷ୍ଟି କେମିତିକା ସନାତନ ସୃଷ୍ଟି, ଏକୁ ସବୁ ସେ ମାୟା ରଚିତ ବୃକ୍ଷର ସନାତନ ପ୍ରବୃତ୍ତି ବିସ୍ତାରକୁ ସେ ପ୍ରାପ୍ତ ହେଇ ସେ ପ୍ରକଟ ହୁଏ। ତାପରେ ଆଗ ଶ୍ଲୋକରେ ଆମେ ସେ ପରମାତ୍ମା କଥା ବୁଝିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।